ଡାଲୋ ଧାନ ଘିନବାର ଲାଗିଥିବା ଟୋକନ ସମିଆକେ 12 ନୁ 30 ଦିନ କରବାର କେ ଚାଷୀକର ଦାବି। ସେଡେ ସମିଆ ବଢ଼ାବାର ଲାଗି ସିଏମ୍ କୁ ଚିଠି ଲେଖଲେ ଏମପି ସୁରେଶ ପୂଜାରୀ। ସିଏସଓ କହିଲେ ମିଟିଂ ଉତାରୁ ନିଷ୍ପତ୍ତି। ଅଦିନିଆ ବର୍ଷାନେ ବର୍ବାଦ ହେଲା ଫସଲ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପାଏନ୍ ବୁଡ଼ି ଗଜା ହେଇଗଲା କଟା ହେଇଥିବାର ଧାନ। ସେଡେ ସୁବର୍ଣ୍ଣପୁର ଜିଲ୍ଲା ସେଲେଡିନେ ଭିଲ୍ ଖେତେ ପଡ଼ିଥିବାର ଧାନ ବର୍ବାଦ। ପରିଚୟ ପତ୍ର ନାଇଥିବା ଲୋକକୁ କରୋନାନୁ ବଚାବାର କେ ରାଜ୍ୟ ସରକାରଙ୍କର ପଦକ୍ଷେପ। ଭିକାରୀ, ସାଧୁ ସନ୍ଥ ଆର୍ ଅସହାୟକୁ ଚିହ୍ନି କରି ଟିକା ଦେବାକେ କଲେକ୍ଟର ଆର୍ ମ୍ୟୁନିସିପାଲ କମିଶନରକୁ ନିର୍ଦ୍ଦେଶ। ଟ୍ୱିନ୍ ସିଟି ଉତାରୁ ରାଉରକେଲା ସଙ୍ଗେ ଆର୍ 5 ସହରେ ମିଲବା ଓଟିଭି ଆପଣ ଏକା ନୁହନ୍ତି ସେବା। କରୋନା ରୋଗୀଙ୍କର ପାଖେ ପହଞ୍ଚିବା ରନ୍ଧା ଖାଦ୍ୟ। ଫୋନ କଲେ ଠିକନା ଜାଗାନେ ଯାଇ ପହଞ୍ଚିବା ସ୍ୱେଚ୍ଛାସେବୀ। ଆର୍ କରୋନା ସମିଆନେ ଆଗକେ ଆଇଲେ ବଲାଙ୍ଗୀରର ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। କରୋନା ରୋଗୀଙ୍କର ଲାଗଲ ଲେସରକୁ ଖାଇବାର ଦେବାର ସାଙ୍ଗେ କରୁଛନ୍ ଦାହ ସଂସ୍କାର। ହେନ୍ତା କିଛି ସଂଗଠନ ପଶୁକୁ ବୁଲି ଖାନା ଦେଉଛନ୍ ଆର୍ କିଛି ଅକ୍ସିଜେନ ଯୋଗାଉଛନ୍। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଡ଼ାଦିନ ଉତାରୁ ଫେର ଫିରଲା ଟୋକନ ଟେନସନ। ଡାଲୋ ଧାନ ଘିନବାର ଲାଗି ଚାଷୀକୁ ଦିଆ ହେଉଥିବା ଟୋକନ ସମିଆକେ ଇଥର 30 ନୁ 12 ଦିନକେ କରିଛନ୍ ରାଜ୍ୟ ସରକାର। ଗୋଟିଏ ଆଡ଼େ ଅଦିନିଆ ବର୍ଷା ଲାଗି ଧାନ ଭିଜି ଯାଉଥିଲା ବେଲକେ କମିଥିବା ଟୋକନ ସମିଆ ବରଗଡ଼ର ଚାଷୀକର ମୁଡ଼ଦୁଖା ପାଲଟିଛେ। ଇତାକେ ନେଇ ଚାଷୀକର ଭିତରେ ଅସନ୍ତୋଷ ତେଜୁଛେ। ସେଆଡ଼େ ଟୋକନ ସମିଆକେ ବଢ଼ାବାର କେ ନେଇ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ ବରଗଡ଼ ଏମପି ସୁରେଶ ପୂଜାରୀ। ଆର୍ ବରଗଡ଼ର ଚିଫ୍ ସିଏସ୍ଓ କହିଛନ୍ ମିଟିଂ ଉତାରୁ ନିଆ ହେବା ନିଷ୍ପତ୍ତି। ଉଦା ଧାନ ସୁଖା ହେଇଛେ। ଦିନକର ଆଗ୍ନୁ ହେଇଥିବାର ଅଦିନିଆ ବର୍ଷାନେ ଭିଜି ଯାଇଥିଲା ଇ ଧାନ। ପଲିଥିନ୍ ଠାପିଥିଲେ ଭିଲ୍ ଜୋର ଧୁକା ଆର୍ ବର୍ଷାନେ ସବୁ ଧୋଇ ହେଇଗଲା। ଜଲ୍ଦି ଇ ଧାନକେ ଶୁଖେଇ ବିକବାର ଚିନ୍ତାନେ ବରଗଡ଼ର ଇ ଚାଷୀମାନେ। ସେଆଡ଼େ ଇଥରର ଟୋକନ ସମିଆକେ ନେଇକରି ଆର୍ କିଛି ଚାଷୀ ଜଲ୍ଦି ଜଲ୍ଦି ଧାନ ଅମଲ କରୁଛନ୍। ଇଥର ରାଜ୍ୟ ସରକାର ଟୋକନ ସମିଆକେ 30 ନୁ 12 ଦିନକେ କମେଇ ଦେଇଛନ୍। ବହୁତ ଚାଷୀ ଧାନ ଅମଲ ନାଇଁ କରିଥିଲା ବେଲକେ ସେମାନଙ୍କର ଟୋକନ ସମିଆ ସରି ଯାଇଥିବାର ଅଭିଯୋଗ କରିଛନ୍। ସେଆଡ଼େ କିଛି ଚାଷୀ କହିଛନ୍ ଧାନ ଏବତକ୍ ନୁହେଁ ପାଚିତାର, ଆର୍ 12 ଦିନ ଭିତରେ ଖେତୁ ଧାନ କାଟି ଆନି ବିକବାର କେ ନେବାର ସହଜ ନୁହେଁ। ସେଆଡ଼େ ଯେ ଅଦିନିଆ ବର୍ଷା ଚାଷୀର ମୁଡ ବଥାର କାରଣ ବନିଛେ, ହେଥିର ଲାଗି ଟୋକନ ସମିଆ ନାଇଁ ବଢ଼ାଲେ ଆନ୍ଦୋଳନ କେ ଉତରିମୁ ବୋଲି ଚେତାବନୀ ଦେଇଛନ୍ ଚାଷୀ।
ବର୍ଷା ହେବାର ଯୋଗୁଁ ଯେନ୍ ଧାନ 1 ତାରିଖ ଯେନ୍ମାନେ ଟାଇମ୍ ଦେଇଥିଲେ ଟୋକନ ଲାଗି, ସେଟା ଇହାନି 8-10 ଦିନ ହେଲାନ ଧାନ ନା ପାଚି ପାରବାର୍। ଆଉ ସେମାନେ କେନ୍ ହିସାବରେ ଟୋକନ ତମେ ଦେବ ଯେ 12 ଦିନ ବିକି ପାରବେ? ଆମେ ଚାହୁଁଛୁ ଯେ ଯେତ୍କି ଦିନ ଯାଏ ମାର୍କେଟ ଖୋଲା ରହବା, ହେତ୍କି ଦିନ ଯାକ ଟୋକନ ବି ଆମର ଭ୍ୟାଲିଡ୍ ରହୁ।
ଟୋକନ ଯେନ୍ ସମସ୍ୟା ଅଛି, ଟୋକନର ଅବଧି ଯେନ୍ 12 ଦିନ ଦେଇଛନ୍, ଏ ଟୋକନର ଅବଧି ଲାଗି ବେଳକୁ ଧାନ ଆମର ବାଧ୍ୟ ହେଇକରି ଆମେ ଧାନଟା ଅମଲଟା ଆରମ୍ଭ କରିଦେଲୁ। ସେ ବର୍ଷା ହେବା ବେଳକୁ ଜାନିକରି ଆମେ ଧାନ ଅମଲ କରିଛୁ ଆର୍ ଧାନ ଭିଜିକରି ନଷ୍ଟ ହେଇଛେ। ଆଉ ଯଦି ଧାନ ଚାଷୀମାନେ ଆମେ ବିକ୍ରି ନ କରିପାରିଲୁ ବୋଲେ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା। ରାସ୍ତାରେ ଧାନ ପକେଇକରି ଆଗକେ ଆନ୍ଦୋଳନ କରବାର୍ ଲାଗି ଚାଷୀ ସବୁ ରେଡ଼ି ହଉଛନ୍।
ଆର ଆଡ଼େ ଚାଷୀକର ଅସୁବିଧାକେ ଦେଖି ଟୋକନ ସମିଆ ବଢ଼ାବାରକେ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖି ଜନେଇଛନ୍ ବରଗଡ଼ ଏମପି ସୁରେଶ ପୂଜାରୀ। ଚାଷୀକୁ ଆଘର ଲେଖେନ୍ ମାସେ ସମିଆ ଦେବାରକେ ସେ ଅନୁରୋଧ କରିଛନ୍। ସେଆଡ଼େ ବରଗଡ଼ର ଚିଫ୍ ସିଏସ୍ଓ କହିଛନ୍ ଟୋକନ ସମିଆ ବଢ଼ାବାରକେ ଗୁଟେ ମିଟିଂ ହେଇଛେ। ଇ ବାବଦେ ବିଭାଗର ବଡ଼ ଅଫିସର ଆର୍ ରାଜ୍ୟ ସରକାରଙ୍କର ନଜରକେ ଆନମୁ।
ଲୋକମାନଙ୍କର ଯେଉଁ କାଗଜପତ୍ର ଅଭିଯୋଗ ଆପତ୍ତି ଇତ୍ୟାଦି ଯାହା ଆସୁଛି 12 ଦିନଟା, ସେଟା ମଧ୍ୟ ଉପରକୁ ଜଣେଇ ଦିଆଯାଇଛି। ସେଟାକୁ ଲିଖିତ ବି ଆମେ ତାକୁ ଉପରକୁ ଜଣେଇଦେବୁ। ତାର ଯାହା ଫଳାଫଳ ଆସିବ, ଏଇଟା ହେଉଛି ଗାଇଡ଼ଲାଇନ୍ସ ଉପରେ କଥା, ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଅଛୁ। ଆଉ ଯାହା ଆସିବ ସେ ଅନୁସାରେ କରିବୁ। ଯାହା ପ୍ରୋବ୍ଲେମ୍ ଯାହା ତଳୁ ଆସିଲା ସେଟା ଉପରକୁ ପଠେଇକି ତା ଉପରେ ଯାହା ରିଡ୍ରେସାଲ ହେବ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ହେନ୍ତା ସମ୍ବଲପୁର ଜିଲ୍ଲାନେ ଅଦିନିଆ ବର୍ଷା ଧୁକା ପବନେ ଧାନ ଫସଲ ବର୍ବାଦ ହେଇଛେ। ଭିନ୍ନ ଭିନ୍ନ ଜାଗାନେ ପାଚଲା ଡାଲୋ ଧାନ ବର୍ବାଦ ହେଇଛେ। ବିଶେଷ କରି ଜମିନେ ପାଏନ୍ ରହିକରି ଧାନ ସବୁ ଗଜା ହେଇ ବସଲାନ। ଇଥିର୍ ନେଇକରି ଚାଷୀ ଅଭିଯୋଗ କରିଛନ୍। ଅଦିନିଆ ବର୍ଷା ଇହାଦେ ଚାଷୀର ମୁଡ ଦୁଖାର କାରଣ ବନିଛେ। ଅମଲ ସମିଆନେ ଏନ୍ତା ବର୍ଷା ଲାଗି ଚାଷୀ କେନ୍ତା ଆଗକେ ଲୋନ୍ ସୁଝବା ସେ ନେଇକରି ଚିନ୍ତା ବଢ଼ଉଛେ। ଇ ବାବଦେ ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଧୁକା ପବନଥି ସମ୍ବଲପୁର ଜିଲ୍ଲାନେ ବହୁତ ଠାନେ ଧାନ ଫସଲ ନୁକସାନ ହେଇଛେ। ମୁଇଁ ଅଛେ ଚାଉଳପୁର ଅଞ୍ଚଳନେ।
ଏଠାନେ ବି ସମାନ ଦୁରୁଷ ଦେଖବା ଲାଗି ମିଲୁଛେ, ବହୁତେ ଧାନ ତଲେ ପଡ଼ିକରି ଗଜା ବି ହେଇଯାଇଛେ।
ଇଟା ତ ବାହାଲ ଜମିନ୍ ଆଜ୍ଞା, ଯେତ୍କି ବର୍ଷା ବି ହେଲା, ଯାହା ତ ଭିଜିଥିଲା ଭିଜିଥିଲା, ତାପରେ ପେଟା ଉପରୁ ବି ପାଏନ୍ ବହୁତ ଚଲିଗଲା।
ହଁ।
ଆଉ ଦାଲା ଦିନ ବି ସବୁ ବର୍ଷା ହେତିଲ୍ ଯାଉଛେ, ଧାନ ମାନ ସବୁ ତ ଗଜା ହେଇଯାଉଛି।
ହଁ।
ଏଟା ମାର୍କେଟ୍କେ ନେଲେ ଯାହା ମାଲିକ କାଟବା କାଟବା, ତାପରେ ମିଲବାଲେ ବି ଯେନ୍ଟା କେଜି କାଟବାର କଥା 5 କେଜି କାଟବେ, ହେଟା ମାଲିକ ତାପରେ 5 କେଜିଟା 10 କେଜି କାଟବେ, ସେଠୁ ଯାହା ବଞ୍ଚବା ବଞ୍ଚବା।
ହଁ। ହଁ।
ଆଉ
କେନ୍ତା କରି ଅମଲ କରୁଛନ୍? ଲେବର ମାନଙ୍କୁ ଡାକି କରି ସବୁ କଟା?
ଲେବର ମାନଙ୍କୁ ଆଜ୍ଞା, ଲେବର ମାନଙ୍କୁ ଡାକିକରି।
ଆଚ୍ଛା, ଏଠି ମେସିନ୍ ଥି କାଟି ନାଇଁ ହୁଏ ଧାନ?
ମେସିନ୍ ଆମର ତ ମାଲ ଜମିନ୍କେ ଚଲବା, ବାହାଲ ଜମିନ୍କେ ତ ପୁରା ବୁଡ଼ି ଯିବା, ଏଟା ଚଲେ ନାଇଁ।
ଆପଣ ଅଞ୍ଚଳ କେନ୍ କେନ୍ ଜାଗା ଆପଣ ଯେନ୍ ହେଇଛି, ଆର୍ କେନ୍ ମାନଙ୍କ ସବୁ ହେଇଛି, ପାଖାପାଖି କେନ୍ କେନ୍ ଅଞ୍ଚଳ ହେଇଛି ଏନ୍ତା ଅସୁବିଧା?
ପାଖାପାଖି ହେ ବାହାଲେ ହେଇଛି, ବାହାଲେ ହେଇଛି, ସେ ଆମର ସେ ବାହାଲେ ହେଇଛି, ସେ ବନ୍ତଲ ବାହାଲେ ପଡ଼ିଛି।
ହଁ। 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 ହଁ।
ହଁ, ଧାନ ମାନଙ୍କର ବହୁତ ନୁକସାନ ହେଇଛି ଲୋକମାନଙ୍କର।
କେତେ
ହୁଁ।
ହଁ।
ଆର୍ କେନୁ ସେଟାକେ ସବୁ ତ ଟ୍ରାକ୍ଟର ଫାକ୍ଟର ସବୁ ଦେମୁ, ସାର୍ ମସଲା ସବୁ ଦେମୁ ବୋଇଲେ ଚାଷୀ ଆର୍ କାଣା ପୋଷାଲା ତାକେ?
ହଁ।
ଆର୍ ସେ କିଛି ନା ପାଏ।
ଆଚ୍ଛା, ଯେନ୍ ଧାନ ତୁମେ ଆଣିକି ରଖିଛ, କେତେ ଅମଳ ହେବା ଏଇଟା ଭିତରେ? ବହୁତ ତ ଗଜା ବି ହେଇଛି ଦେଖିବା ଲାଗି।
ବହୁତ ତ ଗଜା ହେଇଗଲାନ, ତିନ୍ ଭାଗ ତ ଏଇଟା ପଲେଇ ଗଲାନ, ଭାଗେ କାନ ପାଇବା? ଭାଗେ ତି ଆର୍ କାଁ କରବା ଚାଷୀ?
ହଁ।
ଟ୍ରାକ୍ଟର ପତର ଦେବା କି ସାର୍ ମସଲା ଦେବା କି ଭୁତିର୍ ଦେବା?
ଆଚ୍ଛା, ଏଇଟା କାଣା ଭାବୁଛ, ମିଲିଂ କରବ କି ଶୁଖେଇଲା ପରେ କେନ୍ତା କରବ ଚିନ୍ତା ବିଚାର କରୁଛ?
ଏଟା ଶୁଖେଇକରି ପଠାବାର୍ କେ ହେବା ମାର୍କେଟ୍କେ।
ଶୁଖେଇବ। ଧାନ ଫୁଲି ଯାଇଛି ବୋଲେ ଯେନ୍ଟା ଗଜା ନାହିଁ ହେଇ।
ହଁ, ଏଟା ଯେନ୍ଟା ଗଜା ହେଇଛି ହେଇଛି, ଆଉ ବାକି ତ ସବୁ ଶୁଖାବାର ପଡ଼ବା। ଆଉ।
କାଲ ସମ୍ବଲପୁର ଜିଲ୍ଲା ନେ ଭିନେ ଭିନେ ଠାନେ ଯେନେ ଧୁକା ପବନ ହେଇଥିଲା, ଏତାର ପ୍ରଭାବ ସିଧାସଳଖ ଧାନ ଚାଷ ଉପରେ ପଡ଼ିଥିଲା। ଚାଷୀମାନେ ହେଇଥିଲା ବହୁତ ଗୁଲୁଗୁଲା ହଉଛନ୍। ଧାନ ମାନେ ଯେନ୍ ପଡ଼ିଯାଇଥିଲା ତଲେ, ସେଟାକୁ ବାହାରକେ ଆଣିଛନ୍ ସେମାନେ ଅମଲ କରବା ଲାଗି, ଅମଲ କରୁଛନ୍ ଆକେ। ଏତାର ଭିତରେ କେତ୍କି ସେମାନେ ମିଲ୍ କିଣିଲା ବେଲେ, ବିକିଲା ବେଳେ, ମଣ୍ଡି କିଣି ଗଲା ପରେ ବହୁତ ଅସୁବିଧା ହେବ ବୋଲି ଚାଷୀମାନେ କହୁଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ଆମ ଅଲଗା ଖବର କେ ରାଜ୍ନେ ଆର୍ 17 ଜୀବନ ନେଲା କରୋନା। 24 ଘଣ୍ଟା ଭିତରେ ରାଜ୍ନେ 10,982 ଜଣ ପଜିଟିଭ ହେଇଛନ୍। ରାଜ୍ନେ 2 ନମ୍ବର ଥି ଫିର୍ ସୁନ୍ଦରଗଡ଼ ଜିଲ୍ଲା ରହିଛେ। ଆଜ ଭିଲ୍ 964 ଜଣ ନୂଆ ପଜିଟିଭ କେସ୍ ବାହାରିଛେ। ଆର ଆଡ଼େ ସମ୍ବଲପୁର 454, ବରଗଡ଼ 431, ବଲାଙ୍ଗୀରନୁ 426, ଝାରସୁଗୁଡ଼ାନୁ 380, ନୂଆପଡ଼ାନୁ 378, କଳାହାଣ୍ଡିନୁ 370 ପଜିଟିଭ ରହିଛନ୍। ହେନ୍ତି ଷ୍ଟେଟ୍ ପୁଲନୁ 232 ନୂଆ କେସ୍ ବାହାରିଛେ। କରୋନା ସଂକ୍ରମଣ କେ ନଜର ଥି ରଖି ରାଜ୍ନେ 14 ଦିନିଆ ଲକଡାଉନ ଘୋଷଣା ହେଇଛେ। ହେଲେ ସଂକ୍ରମଣ ସଂଖ୍ୟା ନେ ନାଇଁ ଲାଗବାର ବ୍ରେକ୍। ଦିନକେ ଦିନ ବୌଦ୍ଧ ନେ ବଢ଼ବା ନେ ଲାଗିଛେ ସଂକ୍ରମଣ। ଆର୍ ଟିକା ଅଭାବ ସାଙ୍ଗେ ଅମାନିଆକର ବେଲଗାମ କାମ ଇହାଦେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଉଛେ। ଗଲା କିଛି ଦିନ ସଂକ୍ରମଣ ବଢ଼ବା ସାଙ୍ଗେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛେ, ଯେନ୍ଥିର୍ ଲାଗି ସହରେ କଡ଼ା ଚେକିଂ ସାଙ୍ଗେ ସଚେତନ କରୁଛେ ପୁଲିସ। ଆର ଆଡ଼େ ଜିଲ୍ଲା ପ୍ରଶାସନ ତରଫରୁ 3ଟା ବ୍ଲକ ନେ ଥିବାର ପାଖାପାଖି 25ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମାନକେ ରାପିଡ ଟେଷ୍ଟ କରାଯାଉଛେ ବୋଲି କଲେକ୍ଟର ସୂଚନା ଦେଇଛନ୍।
ସେମାନଙ୍କୁ ତ ଆମେ ବହୁତ ଜଣଙ୍କୁ ବୁଝାବୁଝି କରୁଛୁ, ପୋଲିସ ବି ମାନେ ଆଇସ୍ ଆକ୍ଟିଭିଟିସ୍ କରୁଛି, ଇଭେନ୍ ପେନାଲ୍ଟି ବି ପକାଉଛୁ। ବର୍ତ୍ତମାନ ସୁଦ୍ଧା ତ ଆମର ପାଖାପାଖି 25ଟି ଜାଗାରେ ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ କରିଛୁ। ଲୋକ ଯେଉଁ ଗାଁରୁ ଟିକେ ଅଧିକା ପଜିଟିଭ୍ କେସେସ୍ ବାହାରୁଛି, ସେ ଗାଁ ଗୁଡ଼ିକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ବିଶେଷ କରି ବହୁତ ସହରରେ ତାର ବହୁତ କରାହେଇଛି। ଏବେ ଯେହେତୁ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଏଇ ଲକଡାଉନ୍ ସଟଡାଉନ୍ ପରେ ପରେ ମୁଁ ଭାବୁଛି ଟିକେ କମିବ ବୋଲି।
ସେନ୍ତା ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁସୁମଜୋର ଅଞ୍ଚଳର ଓଡ଼ିଶା ଛତିଶଗଡ଼ ସୀମାନେ ସୁରକ୍ଷା କଡ଼ାକଡ଼ି କରାହେଇଛେ। ଏ ରାସ୍ତା ଓଡ଼ିଶାର ସିନାପାଲି ଆର୍ ଛତିଶଗଡ଼ର ଦେଓଭୋଗକେ ଜୁଡ଼ୁଥିବାରୁ ବହୁତ ଅଞ୍ଚଳର ଲୁକେ ଛତିଶଗଡ଼ରୁ ଓଡ଼ିଶାକେ ଆସିଥାସନ୍। ସଂକ୍ରମଣ ଡର ଥିବାରୁ କରୋନା କଟକଣା ଲାଗି ଏଠାନେ କଡ଼ା ଯାଞ୍ଚ ହେଉଛେ। ଦିନକ ପୁଲିସ 3ଟା ସିଫ୍ଟନେ ରହିକରି ଯାଞ୍ଚ କରୁଛନ୍। ପୁଲିସ ସାଙ୍ଗେ ସ୍ୱାସ୍ଥ୍ୟକର୍ମୀ, ଆଶା ଆର୍ ପରିବହନ ବିଭାଗର କର୍ମଚାରୀମାନେ ସୀମାନେ ରହିଛନ୍। RTPCR report negative ଥିବା ଲୋକକୁ ଓଡ଼ିଶା ନାଇଲେ ଛତିଶଗଡ଼କେ ଛଡ଼ା ହେଉଛେ। ସ୍ୱାସ୍ଥ୍ୟକର୍ମୀ ଚେକ୍ ପଏଣ୍ଟନେ ରହିକରି କରୋନା ଟେଷ୍ଟ କରୁଛନ୍।
ଏଇଟା ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ ଆମେ ଡ୍ୟୁଟି କରୁଛୁ। ଏଇଠି ଆମେ ଗୋଟେ ସେକ୍ସନ୍ ଡ୍ୟୁଟି କରୁଛୁ, 8 ଜଣରୁ 10 ଜଣ ସିପାହୀ, ଆଉ 3 ସିଫ୍ଟ ଆମେ ଡ୍ୟୁଟି କରୁଛୁ, 3 ଜଣ ଲେଖେ 8 ଘଣ୍ଟା ଡ୍ୟୁଟି। ଲୋକମାନେ ଯିବା ଆସିବା ଛତିଶଗଡ଼ ବର୍ଡ଼ରରୁ ନେଗେଟିଭ୍ ରିପୋର୍ଟ ଥିଲେ ଆମେ ଖାତାରେ ଏଣ୍ଟ୍ରି କରି ଛାଡ଼ୁଛୁ। ଆଉ ଯାହା ପାଖରେ କୋଭିଡ଼-19 ରିପୋର୍ଟ ନାହିଁ, ତାକୁ ବାପସ କରିଦେଉଛୁ। ଏମର୍ଜେନ୍ସି ଡ୍ୟୁଟି ହେଲେ ଆମେ ଆମ ଅଥରିଟିକି ଜଣେଇକି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ରିପୋର୍ଟ ପାଇସାରିଲା ପରେ ଆମେ କରୁଛୁ।
ଇନ ଯାହା ଯାହାକେ ଦେଖାଯାଉଛି, ଯାହା ସିମ୍ପଟମ୍ ରହୁଛେ ତାକେ ସର୍ଦି ଖାଁସି କି ଜର୍ ହେବା, ଗଲା ଦରଦ ହେବା, ସ୍ମେଲ୍ ଜାନି ନାଇଁ ପାରବା, ହେନ୍ତା ସିମ୍ପଟମ୍ କିଛି ରହିଲା ବେଲେ ଆମେ ତାକୁ ଇନ ଟେଷ୍ଟ କରାହଉଛେ। ଯଦି ପଜିଟିଭ୍ ଯାହାକେ ବାହାରୁଛେ, ତାକେ ରିପୋର୍ଟ ଦେଇକରି ମେଡ଼ିସିନ ବି ଦିଆହଉଛେ।
ସମ୍ବଲପୁର ମ୍ୟୁନିସିପାଲିଟିର 18ଟା ସେଣ୍ଟରନେ ଭ୍ୟାକ୍ସିନେସନ ଚାଲିଛେ। ସକାଳର 8 ନୁ 2 1 ବଜେ ତକ୍ 18 ନୁ 44 ବଛର ଲୋକକୁ ଟୀକା ଦିଆହେଉଛେ। ସେନ୍ତା ବେଲବୁଡ଼ା 3 ନୁ 6 ବଜେ ତକ୍ 45 ବଛର ନୁ ଅଧିକା ଲୋକକୁ ଟୀକା ଦେବାର ବ୍ୟବସ୍ଥା କରାହେଇଛେ। ଫ୍ରି ଭ୍ୟାକ୍ସିନେସନ ସେଣ୍ଟରନେ 100ଟା ଲେଖା ଟୀକା ଦିଆଯାଇଥିଲା ବୋଲି ସମ୍ବଲପୁର ସିଡିଏମ୍ଓ ସୂଚନା ଦେଇଛନ୍।
18 to 45, 44ଟା ହେଲା ସକାଳ ଓଳି ଆଉ 45 ଏବଭଟା ହେଲା ଉପର ଓଳି।
ସକାଳ 8ଟାରୁ
18ରୁ 45ଟା ଅନଲାଇନ୍ ମଷ୍ଟ ଦରକାର। ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କଲା ପରେ ଆସିବେ। ଟାଇମ୍ ସ୍ଲଟ୍ଟା ତାଙ୍କର ପୋର୍ଟାଲ ଅଛି, ପୋର୍ଟାଲ ଅନୁସାରେ ହେଉଛି। ପୋର୍ଟାଲରେ ସେମାନେ ନିଜେ ଇଏ କରିବେ।
ପରିଚୟ ପତ୍ର ନାଇଁ ଥିଲେ ଭିଲ୍ ଭ୍ୟାକ୍ସିନେସନରୁ ଯେନ୍ତା କେହି ବି ନାଇଁ ବଚନ୍, ସେଥିର୍ଲାଗି ରାଜ୍ୟ ସରକାରଙ୍କର ପଦକ୍ଷେପ। ପରିଚୟ ପତ୍ର ନାଇଁ ଥିବା ଲୋକକୁ ଚିହ୍ନି କରି ସେମାନଙ୍କୁ କେନ୍ତା ଟୀକାକରଣ ଥି ସାମିଲ କରାଯିବା, ସେଥିର୍ଲାଗି ନିର୍ଦ୍ଦେଶ ଦେଇଛନ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଇ ବାବଦେ ସେ ସବୁ କଲେକ୍ଟର ଆର୍ ମ୍ୟୁନିସିପାଲିଟି କମିଶନରକୁ ଚିଠି ଲେଖି ଜନେଇଛନ୍। ଚିଠିନେ ସେ ଲେଖିଛନ୍ ଯେ ଟୀକା ଲାଗି ଯେନ୍ ରେଜିଷ୍ଟ୍ରେସନ ହେଉଛେ, ସେଥି 7ଟା ପରିଚୟ ପତ୍ର ଦରକାର ପଡୁଛେ। ସେ ଭିତରୁ ଗୁଟେ ପରିଚୟ ପତ୍ର ଦେଲେ ଟୀକାକରଣ ହେଇପାରୁଛେ। ହେଲେ ରାଇଜନେ ଏନ୍ତା ବହୁତ ସାରା ଲୋକ ଅଛନ୍ ଯେନ୍ମାନେ ବିନା ପରିଚୟ ପତ୍ର ଥି ଅଛନ୍। ସେମାନଙ୍କୁ ଭିଲ୍ କୋଭିଡ ସଂକ୍ରମଣ ହେବାର ସମ୍ଭାବନା ରହିଛେ। ଯେନ୍ଥିର୍ ଲାଗି କେନ୍ତି କରି ସାଧୁ ସନ୍ଥ ଆର୍ ନିରାଶ୍ରୟ ମାନଙ୍କୁ, ଭିକାରୀ, ମାନସିକ ରୋଗୀ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନରେ ଥିବାର ଲୋକକୁ କେନ୍ତା ଟୀକାକରଣ ଦିଆଯାଇ ପାରବା, ସେଥିର୍ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ଏଇଥି 18 ବଛରନୁ ଅଧିକା ହିତାଧିକାରୀକୁ ଚିହ୍ନି କରି ସେମାନଙ୍କୁ କେନ୍ତା ଟୀକାକରଣ ଦିଆଯିବା, ସେଥିର୍ଲାଗି ଏସିଏସ୍ ନିର୍ଦ୍ଦେଶ ଦେଇଛନ୍। କୋଭିଡ ରୋଗୀଙ୍କ ଲାଗି ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ସେବାକେ ଆର୍ 5ଟା ସହରକେ ବଢ଼ାଇଛେ। ଭୁବନେଶ୍ୱର, କଟକ ଉତାରୁ ଇହାଦେ ବ୍ରହ୍ମପୁର, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆର୍ ରାଉରକେଲାନେ ଇ ସେବାକେ ମୂଲ କରାହେବା। ଆଇବାର କାଲିଠାନୁ 5ଟା ସହରେ ମୂଲ ହେବା ଅସହାୟ କୋଭିଡ ପଜିଟିଭ ମାନଙ୍କ ଲାଗି ମାହାଲିଆ ରନ୍ଧା ଖାଦ୍ୟ ଦେବାର ଯୋଜନା। କରୋନାନେ ପଜିଟିଭ ହେଇଥିବା ଲୋକକୁ ଆର୍ ତାକର ପରିବାରକେ ରନ୍ଧା ଖାଦ୍ୟ ଯୋଗାଯିବା। ହୋମ୍ କ୍ୱାରେଣ୍ଟିନରେ ଥିବା ଲୋକକୁ ଖାଇବାର ଦେବାରକେ କି ରନ୍ଧା ଖାଦ୍ୟ ଯେନ୍ମାନଙ୍କୁ ନାଇଁ ମିଲବା, ସେମାନଙ୍କୁ ଇ ସେବା ଦ୍ୱାରା ଖାଦ୍ୟ ଯୋଗେଇ ହେବା। ସ୍ୱେଚ୍ଛାସେବୀ ମାନେ ସେମାନଙ୍କର ଘରେ ଯାଇକରି ମାହାଲିଆ ଇ ଖାନା ଯୋଗେଇ ଦେବେ। ଇନେଇ କରି ଓଟିଭି ସାଙ୍ଗେ କିଛି ସ୍ୱେଚ୍ଛାସେବୀ ସଂଗଠନ ବିଲ୍ ଯୋଡ଼ି ହେଇଛନ୍। ବ୍ରହ୍ମପୁର ଲାଗି ଓଟିଭି ଆର୍ କେଜେଡଏସଭିଏସ୍ ମିଶିକରି ଇ କାମ କରବେ। ଇଥିର୍ଲାଗି 9778847474 ଆର୍ 9090522525 ନେ ଯୋଗାଯୋଗ କରିପାରବେ। ହେନ୍ତା ପୁରୀ ଲାଗି 9040741541, 9777801844, ବାଲେଶ୍ୱର ଲାଗି 9090513246, 6371818309 ଆର୍ କେନ୍ଦ୍ରାପଡ଼ା ଲାଗି 9583371855, 9776385998, ରାଉରକେଲା ଲାଗି 9861508994, 81891754816 2 ନେ ଯୋଗାଯୋଗ କରିପାରିବେ।
ଗତ ଗୋଟେ ସପ୍ତାହ ଧରି ଆମେ ଏ ସେବା କଟକ ଭୁବନେଶ୍ୱରରେ ଯୋଗାଇ ଦେଇ ଆସୁଛୁ ଆଣ୍ଡ ଜାଣିକି ଖୁସି ଲାଗୁଛି ଯେ ଆମେ ଅନ୍ୟୁନ ହାରାହାରି ପ୍ରତିଦିନ 400 ଲୋକଙ୍କ ପାଖରେ, 400 କରୋନା ରୋଗୀଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଏଥିରେ ଯେଉଁ ଏନ୍ଜିଓ ମାନେ ଆମର ସହିତ ଅଛନ୍ତି, ସେମାନେ ପ୍ୟାସନେଟଲି ବହୁତ ଭଲ କାମ କରୁଛନ୍ତି। ଏହି ସମୟରେ ଆମେ ଉପଲବ୍ଧି କଲୁ ଯେ ଅନ୍ୟାନ୍ୟ ସହରମାନଙ୍କରୁ କିଛି କ୍ୱେରିଜ୍ ଆସିଲା, କିଛି ରିକ୍ୱେଷ୍ଟ ଆସିଲା ଏବଂ ତାକୁ ପର୍ଯ୍ୟାୟକ୍ରମେ ଆଲୋଚନା କଲା ପରେ ଆମକୁ ଲାଗିଲା ଆଉ କିଛି ସହରରେ ଆମେ ଯେଉଁ କୋଭିଡ଼ ରୋଗୀମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏ ସେବା ଯୋଗାଇ ଦେବା ଉଚିତ। ତେଣୁ ଆମେ 5ଟି ସହରରେ ଆସନ୍ତାକାଲିଠାରୁ ଏହି ସେବା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଯେଉଁ 5ଟି ସହରରେ ଆମେ ଏ ସେବା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସେଗୁଡ଼ିକ ହେଲା ପୁରୀ, ରାଉରକେଲା, କେନ୍ଦ୍ରାପଡ଼ା, ବ୍ରହ୍ମପୁର ଆଣ୍ଡ ବାଲେଶ୍ୱର। ଏଇ 5ଟି ସହରରେ ମଧ୍ୟ 5ଟି ଭଲେଣ୍ଟିୟର ଅର୍ଗାନାଇଜେସନ୍ସ, 5ଟି ଏନ୍ଜିଓ ଆମ ସହିତ ଅଛନ୍ତି, ଯେଉଁମାନେ କୋଭିଡ଼ ରୋଗୀମାନଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସୋ ଆଶା ରଖିବୁ ଯେ ଦୁର୍ଦିନରେ, ଅସମୟରେ ଆମେ ଭାଙ୍ଗି ନ ପଡ଼ି ମାନସିକ ଭାବରେ ସମସ୍ତେ ଯୋଡ଼ି ହେଇ ରହିବା and that is what we are doing.
କରୋନା କବ୍ଜାନେ ପୁରା ଦେଶ ଆର୍ ସଭେ ଇହାଦେ କରୋନା ଡରେ ବେହାଲ। ଗୁଟେ ଆଡ଼େ ଧାଏଁ ଧାଏଁ ସଂକ୍ରମଣ ବଢୁଛେ, ଆର ଆଡ଼େ ଲୁକର ଜୀବନ ଭିଲ୍ ଯାଉଛେ। ସଂକ୍ରମଣକେ ବ୍ରେକ୍ ଦେବାର୍କେ ସରକାରଙ୍କ ଲକଡାଉନ ସଟଡାଉନ ଲାଗି ଭିନ୍ନ ଭିନ୍ନ ଜାଗାନେ ଖାଇବାର୍କେ ଲୁକେ ହଇରାଣ। ହେଲେ କିଛି ସ୍ୱେଚ୍ଛାସେବୀ ସଂଗଠନ କେନୁ ମୁନୁଷ ପଶୁକୁ ଖାଇବାର୍କେ ଦେଉଛନ୍ ତ ଆର୍ କେନ କରୋନା ରୋଗୀକର ମଲା ଦେହେ ସତ୍କାର କରୁଛନ୍। ସେନ୍ତା ଜୀବନ ବଚାବାର୍କେ ଘରେ ଘରେ ପହୁଞ୍ଚଉଛନ୍ ଅକ୍ସିଜେନ ସିଲିଣ୍ଡର। କିଏ ରୁଟି ବେଲୁଛନ୍ ତ ଆର୍ କିଏ ସେକୁଛନ୍, ହେନ୍ତା ଆର୍ କିଏ ତରକାରୀ ଭରୁଛନ୍। ଇଟା କାହାରି ରନ୍ଧା ଘର ନାଇଁସେ କି କେନ୍ସି ଭୁଜି ଲାଗି ଇଟା ରନ୍ଧା ନାଇଁ ହେବାର୍। ଲକଡାଉନ ଲାଗି ଖାଇବାର୍କେ ପାଉନାଇଥିବା ଲୋକ୍ ଆର୍ ହସ୍ପିଟାଲନେ ରହୁଥିବା ରୋଗୀଙ୍କର ଲାଗର ଲେସରକର ଲାଗି ରନ୍ଧା ହେଉଛେ ଇ ଖାନା। ଆର୍ ଖାନା ବନଉଥିବା ଲୋକମାନେ ହେଲେ ବଲାଙ୍ଗୀରର ବିଙ୍ଗ ହ୍ୟୁମେନ୍ ସଂଗଠନର ମେମ୍ବରମାନେ। ଫିଦିନ୍ ଇମାନେ ଶହ ଶହ ଲୋକର ଲାଗି ଖାନା ବନାସନ୍ ଆର୍ ବେଲ୍ ବୁଲଲେ କି ମେଡିକାଲନେ ପହଞ୍ଚି ରୋଗୀକର ଲାଗର ଲେସରକୁ ଇ ରନ୍ଧା ଖାଦ୍ୟ ଦେସନ୍। ଖାଲି ଖାଇବାର୍କେ ନାଇଁ ସେ କରୋନା ଥି ମରୁଥିବା ଲୋକର ଦାହ ସଂସ୍କାର ବି କରୁଛନ୍ ଇମାନେ। ନିଜର ପକେଟ ମନି ଆର୍ କିଛି ଲୋକର ସାହାଯ୍ୟ ନେ ଇମାନେ ଇ ସେବା ଚଲେଇଛନ୍। ଖାଲି ବିଙ୍ଗ ହ୍ୟୁମେନ୍ ନାଇଁ ସେ ସହରର ଆର୍ ଗୁଟେ ସଂଗଠନ କେସରିଆ ହିନ୍ଦୁ ବାହିନୀ ଭିଲ୍ ନିଜର ହିସାବେ ଲୋକକୁ ଖାଇବାର ସାଙ୍ଗେ ଭିନ୍ନ ଭିନ୍ନ ସୁବିଧା ଯୋଗାଉଛନ୍।
ସାର୍, ସମସ୍ତେ ତ ଏଇ ଟାଇମ୍ରେ କାହାକେ କିଏ ପଚରାବାନି, ମାନେ ନିଜର ପରିବାର ଲୋକକୁ ବି ଆମେ ନାଇଁ ପଚରାବାର। ବାକି ଇ ଟାଇମ୍ରେ ଯଦି ଆମେ ଅସହାୟର ହାତ ନାଇଁ ବଢ଼ାମୁ ତ ଲୋକମାନେ ବହୁତ ଅସୁବିଧାରେ ରହିବେ। ସେଥିର୍ଲାଗି ବୋଲି ଆମେ ଗୋଟେ ଏଇଟା ସାହାଯ୍ୟର ପଦକ୍ଷେପ ନେଇଛୁ। ପ୍ରିକସନ୍ରେ ରହିକିନା ସବୁ ଜାଗାରେ ମାନେ ଆମେ ନିଜର ହ୍ୟାଣ୍ଡ ସାନିଟାଇଜର କରିକିନା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା, ସବୁ ଜାଗାରେ ସବୁ ମାନିକିନା ନିୟମ ଆମେ ଏଇସବୁ ସୁବିଧା ଯୋଗାଉଛୁ।
କରୋନା ମହାମାରୀରେ ଆମେ ଆସିକିରି ସହରର ବିଭିନ୍ନ ସ୍ଥାନରେ ଖାନା ଦେଉଛୁଁ, ମେଡ଼ିକାଲରେ ବି ଆସିକି ଦେଉଛୁଁ, ରାସ୍ତାରେ ବି ଯେନ୍ ସାଇଡ଼୍ରେ ଯେନ୍ ଫୁଟପାଥରେ ଅଛନ୍ ତାଙ୍କୁ ବି ଆମେ ଖାନା ଦେଉଛୁଁ। କରୋନା ମହାମାରୀ ସମୟରେ କେହି ମାନେ ବାହାରକେ ନାଇଁ ହେବା, ନିଜର ଲୋକ ବି ମାନେ ହେଲ୍ପ ନାଇଁ କରବାର୍। ଆମେ ଆସିକିରି ମହିଳା ଶାଖା ତରଫରୁ ଆମେ ଆସିକିରି ଖାନା ଦେଉଛୁ ସମସ୍ତଙ୍କୁ।
ମହାମାରୀ କବ୍ଜାନେ ଖାଲି ମୁନୁଷ ନାଇଁସେ ପଶୁମାନେ ଭିଲ୍ ଚପଲି ଯାଇଛନ୍। ଦୁକାନ ବଜାର ହୋଟେଲ ବନ୍ଦ ଲାଗି ବାହାରେ ବୁଲୁଥିବାର ଗାଏ ବଲଦ କୁକୁରକେ ଖାନା ଟିକେ ନାଇଁ ମିଲବାର। ଆର୍ ଇ ସମିଆନେ ସହରେ ବୁଲି ବୁଲି ଭିନ୍ନ ଭିନ୍ନ ଜାଗାନେ ପଶୁକୁ ଖାଇବାର ଯୋଗାଉଛନ୍ କର୍ତ୍ତବ୍ୟ ଫାଉଣ୍ଡେସନର ମେମ୍ବର। ସେନ୍ତା ଲୁକେ ଅକ୍ସିଜେନ ଲାଗି ଛଟପଟ ହେଉଥିଲା ବେଲେ ରୋଗୀଙ୍କର ଘରେ ଘରେ ଅକ୍ସିଜେନ ସିଲିଣ୍ଡର ପହୁଞ୍ଚଉଛନ୍ ମାହେଶ୍ୱରୀ ସଂଗଠନର ପିଲାମାନେ।
ଆକ୍ଚୁଆଲି ସଟ୍ଡାଉନ୍ ଟାଇମ୍ରେ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା ଆଉ ମାର୍କେଟ ବି ଗୋଟେ ଲିମିଟେସନ୍ ଜାଗାରେ ରହିଗଲା, ଯେନ୍ଟାକି ଏମାନେ ଡିପେଣ୍ଡେଣ୍ଟ ଥିଲେ ସବୁ, ଗାଈ ଦାମୁର କୁକୁର ସମସ୍ତେ ଡିପେଣ୍ଡେଣ୍ଟ ଥିଲେ। ଫାଷ୍ଟଫୁଡ଼ ସେଣ୍ଟର ମାନେ ବନ୍ଦ ହେଇଗଲା, ତ ସେ ବିଚରେ ଭୁକେ ଅଛନ୍। ସେଥିର୍ଲାଗି ଆମେ ଏ ସଟ୍ଡାଉନ୍ ପିରିୟଡ଼ରେ ଖାଇବାର୍କେ ଦେଉଛୁ। ଗଲା ଥର ବି ଦେଇଥିଲୁ, ଆଉ ଏଇଟା ସେକେଣ୍ଡ ଲହର କୋଭିଡ଼ ଚାଲିଛେ ବେଲକେ ବି ସଟ୍ଡାଉନ୍ ଡିକ୍ଲେୟାର ହେଲା, ଆମେ 5 ତାରିଖରୁ ଖାଇବାର୍କେ ଦେଉଛୁ।
ଇହାଦେ ଲୋକ୍ ଭାବୁଛନ୍ କି ନାଇଁ, ମାନେ କୋଭିଡ ହେଇଯାଇଛେ ମାନେ ତାର୍ ପାଖ୍କେ ଯିବାର୍ ନାଇଁନ କି ଦେଖି ଯିବାର୍ ନାଇଁନ। ଇଭେନ୍ ଇହାଦେ ନିଜ ରିଲେଟିଭ୍ ମାନେ ବି ଆସିବାର ଆଭଏଡ଼ କରୁଛନ୍। ଆଉ ଏଟା ଲୋକଙ୍କର ଲାଗି ଭଲ୍ ହିଁ, ଆଉ ଭଲ୍ ଜିନିଷ୍, ବହୁତ ହିଁ ଭଲ୍। ଆଉ ଆଗ୍କେ ଏଟା କଣ୍ଟିନ୍ୟୁ ହଉ, ଏଟା ଲୋକଙ୍କର ବହୁତ ହେଲ୍ପଫୁଲ୍ ହଉଛେ।
ମହାମାରୀ ସମିଆନେ ସମାଜସେବୀ ସଂଗଠନର ଜୁଆନମାନଙ୍କର ଇ ସେବା ଲାଗି ସବୁଆଡୁ ପ୍ରଶଂସା ମିଲୁଛେ।
ଚାରିଆଡ଼େ ତାଲା ବନ୍ଦ, ଭାଇରସର ଭୟ, ହେଲେ ଖାତିର ନେଇ ଅଲଗା ମାନଙ୍କର ସେବା ଲାଗି ନିଜକେ ଉତ୍ସର୍ଗ କରିଛନ୍ ଯୁବ ସମାଜସେବୀମାନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମା ସିନାପାଲି ବ୍ଲକ ଅଞ୍ଚଳରେ କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛେ। କରୋନା ନେ ଲୁକେ ଯେନ୍ତା ଅକ୍ସିଜେନ ସମସ୍ୟା ନେ ନାଇଁ ରହିବେ ସେଥିଲାଗି ଅକ୍ସିଜେନ ଦେଉଛନ୍। ଆମର ଅକ୍ସିଜେନ ଦେବା ଲାଗି ଭିନେ ଚେଷ୍ଟା ହେଇଛେ। ସିନାପାଲିର ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ଭିନ୍ନ ଭିନ୍ନ ସୋସିଆଲ ମିଡିଆନେ ଅନୁରୋଧ କରିଥିଲେ। କିଛି ଅନୁଷ୍ଠାନ ଆର୍ କିଛି ମହାନ ଲୋକର ସହଯୋଗ ନେ 25ଟା ଅକ୍ସିଜେନ ସିଲିଣ୍ଡରର ବ୍ୟବସ୍ଥା ହେଇଛେ। କେନ୍ସି ରୋଗୀକର ଦରକାର ବେଲେ ତାଙ୍କୁ ମାହାଲିଆ ଇ ଅକ୍ସିଜେନ ଦେଇକରି ତାକର ଜୀବନ ରକ୍ଷା କରାଯିବା ବୋଲି ଜିଲ୍ଲା ପରିଷଦ ସଭ୍ୟ କହିଛନ୍।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ଅକ୍ସିଜେନର ଆବଶ୍ୟକତା ଅଛି ଏବଂ ସିନାପାଲି ବ୍ଲକରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅକ୍ସିଜେନକୁ ଆବଶ୍ୟକତା ମନେକରି ମୁଁ କିଛି ସୋସିଆଲ ମିଡ଼ିଆରେ ଲୋକଙ୍କୁ ଅନୁରୋଧ କରିଥିଲି କିଭଳି ଭାବରେ ଆମେ ଅକ୍ସିଜେନର ସହାୟତା ଦେଇପାରିବା ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହଯୋଗ ବଳରେ ଆମେ ଆଜି ସିନାପାଲି ହସ୍ପିଟାଲକୁ 25 ଗୋଟି ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦେଇଛୁ। ଉକ୍ତ ସିଲିଣ୍ଡରକୁ ଆମର ନୂଆପଡ଼ା ଜିଲ୍ଲାପାଳ ମହୋଦୟ ଆସି ନିଜେ ଗ୍ରହଣ କରିଛନ୍ତି ଏବଂ ଉକ୍ତ ସିଲିଣ୍ଡରଟି ସିନାପାଲି ହସ୍ପିଟାଲରେ ରହିବ। ଯାହାକୁ ଆବଶ୍ୟକ ପଡ଼ିବ ଅକ୍ସିଜେନର, ନିଶ୍ଚିତ ଭାବରେ ସେଟା ଯୋଗାଇ ଦିଆଯାଇପାରିବ।
କରୋନା ସମିଆନେ ହୋମଗାର୍ଡଙ୍କର ନିଆରା ଚେଷ୍ଟା। ଇ ସମିଆନେ ଲୁକର ମନ ଘିନୁଛନ୍ ଖଡ଼ିଆଲ ଥାନାର ହୋମଗାର୍ଡ ଦୀନବନ୍ଧୁ ବାଗ। ସେ ହୋମଗାର୍ଡ କମାଣ୍ଡମେଣ୍ଟ ଅଛନ୍। ଫିଦିନ୍ ଖଡ଼ିଆଲ ଥାନା ଛକେ ତାକର ଡ୍ୟୁଟି ପଡ଼ସି। ସେ ଅଲଗା ମାନଙ୍କର ମେତାର ଡ୍ୟୁଟି କରସନ୍, ହେଲେ କେନ୍ସି ଅମାନିଆ ବାଇକ୍ ନେ ଆଇଲେ ନାଇଁ ଧମକି କରି ଗାନା ଗାଇକରି ସଚେତନ କରୁଛନ୍। ଲକଡାଉନ ସମୟାନେ ଭିନ୍ନ ଭିନ୍ନ ଜାଗାନେ ଏନ୍ତା ନିଆରା ଢଙ୍ଗେ ଲୁକକୁ ବୁଝଉଛନ୍ ଦୀନବନ୍ଧୁ। ଲୁକେ ଭିଲ୍ କଥା ଶୁଣୁଥିବାର ଦେଖବାର୍ କେ ମିଲିଛେ। ଫିର୍ ଘରକେ ଯାଇକରି ଭିଡ଼ିଓ ରେକର୍ଡ କରି ଲୁକକୁ ସଚେତନ ଭିଲ୍ କରୁଛନ୍। ତାକର ଇ ଚେଷ୍ଟାକେ ଥାନା ଅଧିକାରୀ ଭିଲ୍ ପ୍ରଶଂସା କରିଛନ୍।
ଆମର ଦ୍ୱିତୀୟ ଲହରୀ କରୋନା ମାଡ଼ି ଆସିବାରୁ ଆମେ ସମସ୍ତେ ମିଳିମିଶି କରି ଆମର ପୋଲିସ ପ୍ରଶାସନ ଆମେ ସଚେତନ କରୁଛୁ ଆର୍ ଲୋକକେ ବୁଝୁଛୁ। ଆର୍ ଅନ୍ୟ ଡିଷ୍ଟ୍ରିକ୍ଟରେ ମାଡ଼ ଫାଡ଼ ବି ହଉଛେ, କିନ୍ତୁ ଆମର ଡିଷ୍ଟ୍ରିକ୍ଟରେ ମାଡ଼ ନେଇ ହେବାର୍। ଆମେ ଗୀତ ମାଧ୍ୟମରେ ବି ବୁଝୁଛୁ ଯେ ଶିଖବେ ଆର୍ ଚାଲବେ ଆର୍ ଭଲ ସୁରକ୍ଷିତ ଥିବେ ବୋଲିକରି ଆମେ ଅନୁରୋଧ କରୁଛୁ। ଆର୍ ଗୀତ ମାଧ୍ୟମରେ ବି ସେମାନଙ୍କୁ ବୁଝୁଛୁ, ସାନିଟାଇଜର ଲଗ, ମାସ୍କ ଲଗ, ଘରୁ ନି ବାହାର ହନ୍, ଆଉର୍ ଲୋକର ସାଙ୍ଗେ ମିଳାମିଶା ଟିକେ ନେଇ କରନ୍, ଆଉର୍ ନିଜେ ସୁରକ୍ଷିତ ଥିଲେ ବେଲେ ସବେ ସୁରକ୍ଷିତ।
ଗତ ବର୍ଷ ଠାରୁ ମଧ୍ୟ ଆମର ହୋମଗାର୍ଡ ପ୍ଲାଟୁନ କମାଣ୍ଡର ଯିଏ ଅଛନ୍ତି ଦୀନବନ୍ଧୁ ବାଗ, ସେ ଅତି ସୁନ୍ଦର ଭାବରେ ତାଙ୍କର ଡ୍ୟୁଟି କରିବା ସହିତ ମଧ୍ୟ ସେ ସଚେତନତାର ବାର୍ତ୍ତା ଦେବା ପାଇଁ, କରୋନାରୁ କେମିତି ରକ୍ଷା ପାଇବେ ସେଥିପାଇଁ ସେ ନିଜେ ଗୀତ ଲେଖି ତାର ସ୍ୱର ଦେଇ ନିଜେ ତାକୁ ଷ୍ଟୁଡ଼ିଓରେ ଗାଇ ରେକର୍ଡ଼ିଂ କରିଛନ୍ତି, ଯାହା ବହୁ ଆଦୃତ ହୋଇଛି ଏ ଅଞ୍ଚଳରେ। ଲୋକମାନେ ମଧ୍ୟ ତାଙ୍କ ଗୀତ ଶୁଣି ସଚେତନ ହେଉଛନ୍ତି। ଆଉ ଆମକୁ ମଧ୍ୟ ଖୁସି ଲାଗୁଛି, ଉତ୍ସାହ ଲାଗୁଛି କି ଆମର ହୋମଗାର୍ଡ଼ ପିଲାଟି ଏତେ ଡ୍ୟୁଟି ସୁନ୍ଦର ଭାବରେ କରିବା ସହିତ ଗୀତ ମଧ୍ୟ ସୁନ୍ଦର ନିଜେ ରଚନା କରି ସଚେତନତା ସୃଷ୍ଟି କରୁଛି ଆଉ ତାହା ଲୋକଙ୍କ ଉପରେ ପ୍ରଭାବ ପକାଇ ପାରୁଛି।